ଡବଲ ମର୍ଡରର ଆଲିଗେସନ। ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡରର ଘଟଣାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ନାମ ପ୍ରାଥମିକ ଏତଲା କପିରେ ଥିବା ପରେ ଏବେ ପୋଲିସ ଚାର୍ଜସିଟ୍ରୁ ମନ୍ତ୍ରୀଙ୍କ ନାମ ନ ରହିବା ପ୍ରତିବାଦରେ ଏବଂ ମନ୍ତ୍ରୀଙ୍କୁ ପୁନଃ ତଦନ୍ତ ପରିସରଭୁକ୍ତ କରାଯିବା ଦାବିରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ କମିଟି ପକ୍ଷରୁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ଏକ ଲିଖିତ ଦାବିପତ୍ର ଦିଆଯାଇଥିଲା। ଗତ ଜାନୁଆରୀ ମାସ 2 ତାରିଖ ଦିନ ସନ୍ଧ୍ୟାରେ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସାଥୀ ଦିବ୍ୟସିଂହ ବରାଳଙ୍କୁ ରାଜନୈତିକ ଆକ୍ରୋଶ ରଖି ହତ୍ୟା କରିଥିବାର କୁଳମଣିଙ୍କ ପୁଅ ରମାକାନ୍ତ ବରାଳ ମାହାଙ୍ଗା ଥାନାରେ ଏକ ଏତଲା ଦେଇଥିଲେ।
ମାହାଙ୍ଗାର ଡବଲ ମର୍ଡ଼ର କେସ୍ ଯେଉଁ ହେଇଥିଲା, ଆପଣଙ୍କର ଜାନୁଆରୀ 2 ତାରିଖରେ ହେଇଥିଲା। ସେତେବେଳେ ସ୍ୱର୍ଗତ କୁଳମଣି ବରାଳ ଏବଂ ବିକାଶ ଦିବ୍ୟସିଂହ ବରାଳ, ଏଇ ଦୁଇ ଜଣଙ୍କର ମର୍ଡ଼ର କେସ୍ରେ ସେତେବେଳେ ଏଫଆଇଆର୍ ହେଇଥିଲା 13 ଜଣଙ୍କ ନାଁରେ ଏବଂ ସେତେବେଳେ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଥିଲା। ଯେଉଁ ପୋଲିସ ଚାର୍ଜସିଟ୍ କରିଛି, ତା ଦେହରେ ମାନ୍ୟବର ମନ୍ତ୍ରୀଙ୍କ ନାଁ କାଟି ଦେଇଛି। ଆମେ କଂଗ୍ରେସ ତରଫରୁ ଗୋଟେ ଦାବିପତ୍ର ଦେଇଥିଲୁ ଏସ୍ପିଙ୍କି ଯେ ତା ନାଁକୁ କାହିଁ କଟାହେଲା, ସେ ମେନ୍ ଆକ୍ୟୁଜ୍ କେସ୍ରେ, ଯିଏ ଏଥିରେ ମେନଲି ଇନଭଲ୍ଭ ଏବଂ କେଉଁ କେଉଁ କାରଣ ପାଇଁ ଇନଭଲ୍ଭ, ଆମେ ମଧ୍ୟ ସେତେବେଳେ ଏସ୍ପିଙ୍କି ଲେଖିକି ଦେଇଥିଲୁ।
ନା, ସେ ସଂକ୍ରାନ୍ତରେ ମାହାଙ୍ଗା ବ୍ଲକ କଂଗ୍ରେସ ତରଫରୁ ଗୋଟେ ପିଟିସନ୍ ପଡ଼ିଥିଲା। ସେ ପିଟିସନ୍ ଇନକ୍ୱାରି କରିବା ପାଇଁ ମୁଁ ଆଜି ଆସିଥିଲି ଏବଂ ଯେଉଁମାନେ ସେଥିରେ ସିଗ୍ନେଟରୀ ଥିଲେ, ସେମାନଙ୍କୁ ମୁଁ ଆଜି ପଚାରିଲି ଏବଂ ଇନକ୍ୱାରି ରିପୋର୍ଟ ମୁଁ ଦେବି। ଆଉ ନା, ସେ ଯେଉଁ ଉତ୍ଥାପନ କରିଥିଲେ ଯେ ପ୍ରକୃତ ଭାବରେ ସେଟା ତଦନ୍ତ ହେଇନି ବା 161 CrPC statement ଯେଉଁ ହେଇଛି ଠିକ୍ ଭାବରେ କରାଯାଇନି ଏବଂ କେତେ ଲୋକଙ୍କୁ ମାନେ ତାଙ୍କର ଫୋନ୍ ନମ୍ବର ମଧ୍ୟ ଟ୍ରାକ୍ କରାଯାଉ, ସେ ବାବଦରେ ମୁଁ ତାଙ୍କଠୁ ପଚାରିଲି ଏବଂ ସେ ଅନୁସାରେ ଇନକ୍ୱାରି ରିପୋର୍ଟ ଦେବି।
ନାଇଁ, ପ୍ରଥମତଃ ମୁଁ ଧନ୍ୟବାଦ ଦେବି ମାହାଙ୍ଗା ବ୍ଲକ କଂଗ୍ରେସ କମିଟିକି ଏବଂ ତାଙ୍କର ଯେଉଁ ନେତୃସ୍ଥାନୀୟ ଲୋକ ଦେବବାବୁ ଏ କଥାକୁ ଉତ୍ଥାପନ କରିଛନ୍ତି ଏବଂ ପିଟିସନ୍ ଦେଇଥିଲେ। ତାଙ୍କର ଇନକ୍ୱାରି ଆସିଥିଲେ, ଆମକୁ ବି ଡକେଇଥିଲେ। ଯେଉଁ ଯେଉଁ ପଏଣ୍ଟ ଥିଲା ତାଙ୍କ ଆଗରେ ଆମେ ରଖିଲୁ। ଯେଉଁ ଏଫଆଇଆର୍ରେ ମୁଦାଲା ଥିଲେ ଯେଉଁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ତାଙ୍କୁ ଚାର୍ଜସିଟ୍ରୁ ନାଁ କଟାହେଇଛି। କିନ୍ତୁ କ'ଣ ପାଇଁ କଟାଯାଇଛି ତାକୁ ଠିକ୍ସେ ଦେଖାଇ ନାହାନ୍ତି ଚାର୍ଜସିଟ୍ରେ ଯେ ସେ କ'ଣ ପାଇଁ ଏଥିରେ ଇନଭଲ୍ଭ ନୁହଁ। ଯେଉଁ ଯେଉଁ ଅଭିଯୋଗ ଆମର ଥିଲା।
ଏଥିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ 13 ଜଣଙ୍କ ନାଁ ଥିଲା। ପୋଲିସର ତଦନ୍ତ ସଠିକ ରୂପେ ହୋଇନାହିଁ, ତେଣୁ ପୋଲିସ ମନ୍ତ୍ରୀ ଓ ତାଙ୍କ ସହଯୋଗୀଙ୍କ ଫୋନ୍ ରେକର୍ଡ ଟ୍ୟାପିଂ କରିବା ସହ ପୁନଃ ତଦନ୍ତ କରିବାର କଂଗ୍ରେସ ନେତା ଓ କୁଳମଣି ବରାଳଙ୍କ ପୁତ୍ର ରମାକାନ୍ତ ଦାବି କରିଛନ୍ତି। ଏହି ଘଟଣାରେ ଆଜି ସାଲେପୁର ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ଅତିରିକ୍ତ ଏସ୍ପି ପିଟିସନକାରୀଙ୍କୁ ଡକାଇ ଅଧିକ ଆଲୋଚନା କରିବା ସହ ଏହା ଉପରେ ତଦନ୍ତ କରି ଖୁବ୍ ଶୀଘ୍ର ରିପୋର୍ଟ ଦେବେ ବୋଲି କହିଛନ୍ତି। ଦେବେନ୍ଦ୍ର ସାହୁ, ପିଟିସନକାରୀ, କଂଗ୍ରେସ ନେତା, ମାହାଙ୍ଗା। ରମାକାନ୍ତ ବରାଳ, ମୃତ ବିଜେପି ନେତା କୁଳମଣିଙ୍କ ପୁଅ। ଅଲେଖ ଚନ୍ଦ୍ର ପହି, ଅତିରିକ୍ତ ଏସ୍ପି, କଟକ। କଟକ ଜିଲ୍ଲାରୁ ମହେଶ୍ୱର ବେହେରା, ସତ୍ୟମ ଟିଭି।